ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ୍। ତ ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ଏକ ଏସ୍ବିଆଇରେ ଭଲ ନିଯୁକ୍ତି ହେଇଯାଇଛି, ଯେଉଁଥିରେ କି ମ୍ୟାନେଜର ଆଉ ଡେପୁଟି ମ୍ୟାନେଜର ପୋଷ୍ଟ ରହିଛି। ତ ଏଥିରେ ପରୀକ୍ଷା ନାହିଁ, ଖାଲି ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ ହେବ। ତ ଏଥିରେ ବୟସ ମାଗିଛି 21ରୁ 45 ବର୍ଷ। ଦରମା ରହିବ ଆପଣଙ୍କର 64,000 ହେଇକି 1,05,000 ପର୍ଯ୍ୟନ୍ତ। ତ ୟାକୁ ଆପଣ କେମିତି ଆପ୍ଲାଏ କରିବେ ଆଉ ଏଜ୍ କେତେ ରହିଛି, ସ୍ୟାଲେରୀ କ'ଣ, ଡିଟେଲ୍ସ ସବୁ ଆମେ ଆଗ ଭିଡ଼ିଓରେ ଦେଖିବା। ତ ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏଇ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତା ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, SBI recruitment 2025 vacancy details. ତ ପୋଷ୍ଟ ନେମ୍ ଆପଣଙ୍କର ମ୍ୟାନେଜର ଅଛି। ମ୍ୟାନେଜର ଭ୍ୟାକେନ୍ସି ଟୋଟାଲ୍ ଅଛି 97ଟି ପୋଷ୍ଟ ଅଛି ଭ୍ୟାକେନ୍ସି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ମ୍ୟାନେଜର ପାଇଁ BE, BTech in computer science, electrical, electronics engineering, MCA, MBA, any degree or post graduation. ତ ଏଇ ସବୁ ମ୍ୟାନେଜର ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମାଗିଛି। ତ ଡେପୁଟି ମ୍ୟାନେଜର ଯଦି ଆମେ ଦେଖିବା, ଟୋଟାଲ୍ 25ଟା ପୋଷ୍ଟ ଅଛି। 25ଟା ପୋଷ୍ଟରୁ ବିଇ ସେଥିରେ କ୍ୱାଲିଫିକେସନ୍ ଅଛି, BE, BTech in computer science, electrical, electronics engineer ଆଉ MCA। ତ ଏଇଟା ଥିଲା ତାର ଭ୍ୟାକେନ୍ସି ଡିଟେଲ୍ସ। ଦେନ୍ ଆସନ୍ତୁ ଦେଖିବା ତାର ଏଜ୍ ଲିମିଟ୍। ଓକେ, ତ ଏଜ୍ ଲିମିଟ୍ ହେଉଛି, ଦେଖିଦିଅନ୍ତୁ ଏଇଠି, ମିନିମମ୍ ଏଜ୍ ସେଥିରେ ମାଗିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 45 ବର୍ଷ। ଏଜ୍ ରିଲାକ୍ସେସନ୍ ମିଳିଯାଉଛି ଆପଣଙ୍କର OBC ପିଲାମାନଙ୍କୁ 3 ବର୍ଷ, ST SC ମାନଙ୍କୁ 5 ବର୍ଷ, PWBD 10 ବର୍ଷ। ତାପରେ ଦେଖନ୍ତୁ ସ୍ୟାଲେରୀ ଡିଟେଲ୍ସ। ସ୍ୟାଲେରୀ ଡିଟେଲ୍ସ ଆପଣ ଏଇଠି ଦେଖିପାରୁଥିବେ। ମିନିମମ୍ ସ୍ୟାଲେରୀ ରହିଛି ଆପଣଙ୍କର 64,820 ଟଙ୍କା ଆଉ ମ୍ୟାକ୍ସିମମ୍ ସ୍ୟାଲେରୀ ରହିବ 1,05,280 ଟଙ୍କା। ଏହା ଛଡ଼ା ଆପଣଙ୍କୁ ତାର ଏକ୍ସଟ୍ରା ବେନିଫିଟ୍ସ ମିଳିବ, ଯେମିତିକି ଆଉ ଆଲାଉନ୍ସେନ୍ସ ମିଳିବ, perks and additional benefits of SBI norms। ତ ଏଇସବୁ ଆପଣଙ୍କୁ ବେନିଫିଟ୍ସ ମିଳିବ। ଦେନ୍ ଆସନ୍ତୁ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଏହାର ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? Short listing of candidate. ତ ଆପଣଙ୍କର ଯେଉଁ ଏକାଡେମିକ୍ ପରଫର୍ମାନ୍ସ ଥିବ, ୱାର୍କ ଏକ୍ସପିରିଏନ୍ସ ବା ଇଲିଜିବିଲିଟି କ୍ରାଇଟେରିଆ ଯାହା ଥିବ, ସେଇ ଅନୁସାରେ ଆପଣଙ୍କର ସର୍ଟ ଲିଷ୍ଟ ବାହାରିବ। ସର୍ଟ ଲିଷ୍ଟ ବାହାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ସର୍ଟ ଲିଷ୍ଟ କରିବେ। ଦେନ୍ ଯାଇକି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ଇଣ୍ଟରଭ୍ୟୁରେ ଆପଣଙ୍କ ଯେଉଁ ପ୍ରିପେୟାର ହେବ, ପରଫର୍ମାନ୍ସ ଆପଣ କେମିତି କ'ଣ କଲେ, ସବୁ ଚାର୍ଟ ପ୍ରିପେୟାର ହେବ। ଚାର୍ଟ ପ୍ରିପେୟାର ହେଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ରହିଛି ଆମର ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 750 ଟଙ୍କା। ST, SC, PWBD ମାନଙ୍କ ପାଇଁ କିଛି ବି ପଇସା ନାହିଁ। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ। ଏହାର ଆପ୍ଲାଇ ଷ୍ଟାର୍ଟ ଡେଟ୍ ହେଉଛି 11। 11ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କ୍ଲୋଜିଂ ଡେଟ୍ ରହିବ ଆପଣଙ୍କର 2 ଅକ୍ଟୋବର 2025। 2 ତାରିଖ, 2 ଅକ୍ଟୋବର ଦିନ ତାର ହେଉଛି ଲାଷ୍ଟ ଡେଟ୍ ରହୁଛି। ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ କେମିତି ଆପ୍ଲାଏ କରିବେ? ତାପରେ ଦେଖନ୍ତୁ, ଆପ୍ଲାଏ କେମିତି କରିବେ ନା, ତାର ଯେଉଁ ww.sbi.co.in ଯେଉଁ ଅଫିସିଆଲ୍ ୱେବସାଇଟ୍ ଯାଇଛି, ସେଇଠି ଆପଣ ଯାଇକି ଭିଜିଟ୍ କରିନେବେ। ଭିଜିଟ୍ କଲା ପରେ ସେଇଠି ଯେଉଁ ନୋଟିଫିକେସନ୍ ଥିବ ଆପଣଙ୍କର ମ୍ୟାନେଜର ଆଉ ଡେପୁଟି ମ୍ୟାନେଜର ରିକ୍ରୁଟମେଣ୍ଟ 2025 ଯେଉଁଟା ଥିବ, ସେଇଠି କ୍ଲିକ୍ କଲା ପରେ ସେଇଠି ଆପ୍ଲାଏ ଲିଙ୍କ୍ ଆସିବ। ଆପ୍ଲାଏ ଲିଙ୍କ୍ ଆସିଲା ପରେ ସେଇଠି ଆପ୍ଲାଏ କରିବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମ ଭଲ ଭାବରେ ପର୍ସନାଲ୍ ଡିଟେଲ୍ସ ଦେଇକି, ଏଜୁକେସନାଲ୍ ଆଉ ପ୍ରଫେସନାଲ୍ ଡିଟେଲ୍ସ ଦେଇକି ଭଲ ଭାବରେ ଆପଣମାନେ ସେଇ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଆପଣଙ୍କର ଯେଉଁ ଡକୁମେଣ୍ଟ ଥିବ ଅପଲୋଡ଼ କରିବେ, ଯେମିତିକି ଫଟୋଗ୍ରାଫ୍ସ ହେଲା, ସିଗ୍ନେଚର୍ ହେଲା, ଆଉ ସାର୍ଟିଫିକେଟ୍ ଆପଣଙ୍କର ଯାହା ଯାହା ଥିବ, ଯାହା ଯାହା ମାଗିଥିବ କ୍ୱାଲିଫିକେସନ୍ରେ, ତ ସେଇ ସବୁ ସାର୍ଟିଫିକେଟ୍କୁ ଭଲ ଭାବରେ ଅପଲୋଡ଼ କରିନେବେ। ତାପରେ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ତାପରେ ଯେଉଁ ଟୋଟାଲ୍ ଭଲ ଭାବରେ ଦେଖିକି ଆପଣ ସେଇ ଫର୍ମଟାକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ସେ ଫର୍ମଟା ମାନେ ନିଜ ପାଖରେ ରଖିବେ ପ୍ରିଣ୍ଟ ଆଉଟ୍ କରିକି। ଓକେ, ତ ଏଇଟା ଥିଲା ଏସ୍ବିଆଇର ଭିଡ଼ିଓ। ତ ଆପଣଙ୍କୁ ଏଇ ଭିଡ଼ିଓର ପୁରା ଟୋଟାଲ୍ ନୋଟିଫିକେସନ୍ PDFଟା ମୁଁ ଦେଇଦେବି ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ। ଆପ୍ଲାଏ ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଡେରି ନ କରିକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖିଲି, ଧନ୍ୟବାଦ।